ବିକ୍ରମ, ନବୀନ ନିବାସରେ ଗଞ୍ଜାମ ବିଜେଡି ନେତା। ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହେଲା ସମରସଜ୍ଜା। ପରାମର୍ଶ ଦେଲେ ନବୀନ,ସୃଦୃଢ ହେବ ଗଞ୍ଜାମ ବିଜେଡି। ହଁ ଆଜ୍ଞା, ଆଗକୁ ପୌର ଓ ପଞ୍ଚାୟତ ନିର୍ବାଚନ। ଏହାକୁ ଦୃଷ୍ଟିରେ ରଖି ତିନି ରାଜନୈତିକ ଦଳମାନେ ଏବେଠାରୁ ନିଜର ପ୍ରସ୍ତୁତି ଆରମ୍ଭ କଲେଣି। ତୃଣମୂଳ ସ୍ତରରୁ କର୍ମୀମାନଙ୍କୁ ଏକତ୍ରିତ କରି ଆଗାମୀ ନିର୍ବାଚନ ଲଢ଼ିବାକୁ ରଣନୀତି ପ୍ରସ୍ତୁତ ହେଉଛି। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ମିଶ୍ରଣ ପର୍ବ ଉପରେ ମିଶ୍ରଣ ପର୍ବ କରି ତୃଣମୂଳ ସ୍ତରରୁ ଦଳୀୟ କର୍ମୀଙ୍କୁ ଦଳରେ ସାମିଲ କରିବା ସହିତ ସଂଗଠନକୁ ମଜବୁତ କରୁଥିବା ବେଳେ ଏପଟେ ନବୀନ ନିବାସରେ ବସୁଛି ଘନ ଘନ ବୈଠକ। କେତେବେଳେ ଦଳର ବିଧାୟକମାନଙ୍କ ସହିତ ନବୀନ ନିର୍ବାଚନ ମଣ୍ଡଳୀ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛନ୍ତି ତ ଆଉ କେତେବେଳେ ତୃଣମୂଳ ସ୍ତରରୁ କର୍ମୀମାନେ ଆସି ନବୀନଙ୍କୁ ଭେଟୁଛନ୍ତି। ବୁଧବାର ନବୀନ ନିବାସରେ ଗଞ୍ଜାମ ଜିଲ୍ଲା ବିଜେଡିର ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ନେତାମାନେ ଦଳର ସଭାପତିଙ୍କୁ ଭେଟି ସାଂଗଠନିକ ସ୍ଥିତି, ଚାଷୀଙ୍କ ସମସ୍ୟା, ଆଗାମୀ ପଞ୍ଚାୟତ ତଥା ପୌର ନିର୍ବାଚନ ସମ୍ପର୍କରେ ଆଲୋଚନା କରିଛନ୍ତି। ଜିଲ୍ଲାରେ ଦଳର ସାଂଗଠନିକ କାର୍ଯ୍ୟକୁ ଆହୁରି ବ୍ୟାପକ କରିବା ପାଇଁ ସଭାପତି ପରାମର୍ଶ ଦେଇଥିଲେ। ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବାରୁ ଏବେଠାରୁ ଜିଲ୍ଲା ସ୍ତରରେ ଦଳର ପ୍ରସ୍ତୁତି ସମ୍ପର୍କରେ ଗୁରୁତ୍ୱ ଦେବା ସହିତ ନେତାମାନଙ୍କୁ ପରାମର୍ଶ ଦେଇଥିଲେ ଶଙ୍ଖପତି ନବୀନ ପଟ୍ଟନାୟକ। ନବୀନ ନିବାସରେ ଅନୁଷ୍ଠିତ ହୋଇଥିବା ବୈଠକରେ 13 ବିଧାନସଭା ନିର୍ବାଚନ ମଣ୍ଡଳୀର ନେତାମାନେ ଏବଂ ବରିଷ୍ଠ ନେତା ଭୃଗୁ ବକ୍ସିପାତ୍ର, ରମେଶ ଯାଉ ପଟ୍ଟନାୟକ, ରଞ୍ଜିତା ସାହୁ, ଶ୍ରୀକାନ୍ତ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ରହିଛି, କିନ୍ତୁ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ବିକ୍ରମ ପଣ୍ଡା ଜେଲରେ ଅଛନ୍ତି, ଯେଉଁଥିପାଇଁ ଗଞ୍ଜାମ ଜିଲ୍ଲାରେ ବିଜେଡି ସଂଗଠନକୁ ଆଗକୁ ନେବା ଦଳ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସେପଟେ ବିଜେପି ମଧ୍ୟ ପ୍ରତି ଜିଲ୍ଲାର ନେତା ଓ କର୍ମୀଙ୍କୁ ନେଇ ପାର୍ଟି ଅଫିସରେ ସାଂଗଠନିକ ବୈଠକ କରିଥିବା ସୂଚନା ରହିଛି। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।